ରାଜ୍ୟରେ ଲାଗି ରହିଛି ତୈଳ ସଙ୍କଟ। ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ସତ୍ୟତା? ମାଲକାନଗିରିରେ କନକ ନ୍ୟୁଜ୍ର ରିଆଲିଟି ଚେକ୍। 26 ପେଟ୍ରୋଲ ପମ୍ପ ଥିବାବେଳେ ଏବେ ଅଧାରୁ ଅଧିକ ଖାଁ ଖାଁ। ସଦର ମହକୁମାରେ ସ୍ଥିତି ଉଦ୍ବେଗଜନକ। ଆଜି ବି ଉପରମୁହାଁ ପାରଦ। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 42.8 ଡିଗ୍ରୀ ତାପମାତ୍ରା ରେକର୍ଡ। ସମ୍ବଲପୁରରେ 42.2 ଏବଂ ହୀରାକୁଦରେ 40 ଟପିଲା ପାରଦ। ଉପକୂଳରେ ବି ପ୍ରଚଣ୍ଡ ତାତି ସହ ଅସହ୍ୟ ଗୁଳୁଗୁଳି। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ବଳି ପଡ଼ିଲେ ଓଡ଼ିଆ ଯୁବକ। ଡ୍ରୋନ୍ ମାଡ଼ରେ ଗଞ୍ଜାମ ଚିକିଟି ମାଧବନ୍ଧ ଗାଁର ଏ ରାମୟା ମୃତ। ମୃତଦେହ ଆଣିବାକୁ ପ୍ରଶାସନର ପ୍ରୟାସ। ଗୁଜୁରାଣ ମେଣ୍ଟାଇବା ପାଇଁ ରୁଷର ଏକ କମ୍ପାନୀରେ କାମ କରୁଥିଲେ ରାମୟା। ସୁନ୍ଦରଗଡ଼ରେ ବିଶିଷ୍ଟ କୋଇଲା ବ୍ୟବସାୟୀଙ୍କ ଘର ଉପରକୁ ଗୁଳିମାଡ଼ ଘଟଣା। 45 ଘଣ୍ଟା ପରେ ବି ପୁଲିସର ହାତ ଖାଲି। ସିସିଟିଭିରୁ ଅଭିଯୁକ୍ତଙ୍କୁ ଚିହ୍ନଟ ସତ୍ତ୍ୱେ ଏଯାଏ ଗିରଫ କରିନାହିଁ ପୁଲିସ। ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟିଲେ ମିଳିତ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା। ଦୋଷୀକୁ ଗିରଫ ସହ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ସିଲ୍ ହେଲା ଗ୍ୟାସ୍ ଗୋଦାମ। ସୁବର୍ଣ୍ଣପୁର ଜିଲ୍ଲା ଖମ୍ବେଶ୍ୱରୀପାଲି କିରୋସିନ ସ୍କାମ୍ ଘଟଣାରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ମାଷ୍ଟର ମାଇଣ୍ଡ ଗ୍ୟାସ୍ ଗୋଦାମରେ ଚଢ଼ାଉ ଯାଇ କରାଯାଇଥିଲା ସିଲ୍। ତେବେ କେମିକାଲ ଦେଇ କିରୋସିନରୁ ପ୍ରସ୍ତୁତ କରୁଥିଲେ ଡିଜେଲ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ ପ୍ରକ୍ରିୟା ଶେଷ। ଫୋକସ୍ରେ ଅଭିଯୁକ୍ତମାନଙ୍କ ଗିରଫଦାରୀ। କାହାରିକୁ ବି ଛଡ଼ାଯିବନି ବୋଲି କହିଲେ କ୍ରାଇମବ୍ରାଞ୍ଚ ଡିଜି। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କୋର୍ କମିଟି ବୈଠକରେ କର୍ମୀଙ୍କୁ ଦେଲେ ନୂଆ ଟାସ୍କ। କହିଲେ, ତୃଣମୂଳ ସ୍ତରରେ ପହଞ୍ଚାଅ ସରକାରୀ ଯୋଜନା। ଖୋର୍ଦ୍ଧା ଜଟଣୀରେ ସାଂଗଠନିକ ପ୍ରଶିକ୍ଷଣ ଶିବିରରେ ସାମିଲ ପରେ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କଲେ ନୀତିନ ନବୀନ। ଏବଂ ପୁଣି ଟାର୍ଗେଟରେ ମନ୍ଦିର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ମାତିଲେ ମନ୍ଦିର ଲୁଟେରା। ପ୍ରସିଦ୍ଧ ଚିତ୍ରେଶ୍ୱରୀ ମନ୍ଦିର ସହ ସ୍ୱପ୍ନେଶ୍ୱର ମନ୍ଦିରରୁ ରୂପା ଅଳଙ୍କାର ଦାନବାକ୍ସ ଲୁଟ୍। ତାଡ଼ିନେଲେ ଠାକୁରାଣୀଙ୍କ ଆଖି। 15 ଦିନରେ 5ଟି ମନ୍ଦିରରୁ ଲଗାତାର ଲୁଟ୍।